ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ହେଲ୍ଦି ଫୁଡ଼୍ ଖାଉଛନ୍ତି ଏବଂ ଆପଣଙ୍କର ଶରୀର ତଥାପି ବି କମଜୋର ତଥା ଦୁର୍ବଳ ରହୁଛି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣ କ'ଣ ଭୁଲ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଶରୀର ହେଲ୍ଦି ହେଉନାହିଁ। ସବୁ ଜିନିଷ ଭଳି ଖାଇବା ପିଇବାର ମଧ୍ୟ ନିୟମ ରହିଥାଏ ଏବଂ ଟିକେ ଭଲ ସ୍ୱାସ୍ଥ୍ୟ ପାଇଁ ଏହି ନିୟମ ଗୁଡ଼ିକ ପାଳନ କରିବା ବହୁତ ଜରୁରୀ ଅଟେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆପଣ ଦେଖିଥିବେ, କିଛି ଲୋକ କେତେବେଳେ ମଧ୍ୟ କିଛି ବି ଖାଇନିଅନ୍ତି। କିଛି ଲୋକ ଭାବନ୍ତି କି ଶରୀର ହେଲ୍ଦି ରହିବା ପାଇଁ ଆମେ ଯାହା ତାହା ଖାଇଦେବା। ନୋ ଫ୍ରେଣ୍ଡସ୍, ଏକ୍ସପର୍ଟମାନେ ମାନନ୍ତି କି ଶରୀରର ବିକାଶ ପାଇଁ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟକ୍ଷମ ପାଇଁ କେବଳ ଖାଇବା ଏବଂ ପିଇବା ଯଥେଷ୍ଟ ନୁହେଁ, ତା ସହିତ ସମୟ, ମାତ୍ରା ଏବଂ ଖାଇବା ଜିନିଷର ଗୁଣବତ୍ତାର ମଧ୍ୟ ଧ୍ୟାନ ରଖିବା ଉଚିତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମେ କେଉଁ ଫୁଡ଼୍ କେତେବେଳେ ଖାଇଲେ ଆମର ଶରୀର ପ୍ରତି କ୍ଷତିକାରକ ଏବଂ କେଉଁ ଜିନିଷ ଠିକ୍ ସମୟରେ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 1, କଦଳୀ। କଦଳୀ ସନ୍ଧ୍ୟା ସମୟ ଅଥବା ସକାଳୁ ଖାଇବା କଥା ନୁହେଁ, କାରଣ ସନ୍ଧ୍ୟା ପରେ ଖାଦ୍ୟକୁ ହଜମ କରିବା ପାଇଁ ପାଚନ ଏନ୍ଜାଇମ୍ କମ୍ ହେବାକୁ ଲାଗେ। କଦଳୀ ଏକ ପ୍ରକାର ଠୋସ୍ ତଥା ସମ୍ପୂର୍ଣ୍ଣ ଆହାର ଅଟେ। ତେଣୁ କଦଳୀକୁ ସକାଳୁ ସନ୍ଧ୍ୟା ନୁହେଁ, ଦ୍ୱିପ୍ରହର ଲଞ୍ଚ ସମୟରେ ଖାଇବା ଉଚିତ। ଏହାକୁ ରାତିରେ ହଜମ କରିବାକୁ ମୁସ୍କିଲ ହୋଇଥାଏ। କଦଳୀରେ ଏକ ଆଲକାଇନ୍ ପିଏଚ୍ ଏବଂ ପୋଟାସିୟମ୍ ରହିଥାଏ, ତେଣୁ ଏଥିରେ ହାର୍ଟବର୍ଣ୍ଣ ବିପକ୍ଷରେ ଏକ ନ୍ୟାଚୁରାଲ ଆଣ୍ଟାସିଡ୍ ରୂପରେ କାମ କରିଥାଏ। ନମ୍ବର 2, ସେଓ। ସନ୍ଧ୍ୟା ସମୟରେ ସେଓ ଖାଇବା ଉଚିତ ନୁହେଁ। ଫଳରେ ଥିବା ନ୍ୟାଚୁରାଲ ଏସିଡ୍ ପେଟରେ ଏସିଡ୍ର ସ୍ତରକୁ ବଢ଼ାଇ ଦିଏ, ଯାହାଦ୍ୱାରା ଅସୁବିଧା ହୋଇଥାଏ। ରାତିରେ ଶରୀରର ପାଚନ ଶକ୍ତି କମ୍ ହୋଇଥାଏ, ଯାହାଦ୍ୱାରା ସେଓ ଅଧିକ ସମୟ ପର୍ଯ୍ୟନ୍ତ ପେଟରେ ରହିଥାଏ। ସେଓ ଖାଇବାର ଉଚିତ ସମୟ ହେଉଛି ସକାଳ ସମୟରେ। ନମ୍ବର 3, ଦହି। ଆୟୁର୍ବେଦିକରେ ବତାଯାଇଛି କି ଦହି ରାତିରେ ଖାଇବା ଉଚିତ ନୁହେଁ। ଏହା ଖାଇବାର ଉଚିତ ସମୟ ହେଉଛି ଦ୍ୱିପ୍ରହର। ନମ୍ବର 4, କ୍ଷୀର। ଯେକୌଣସି ୱାର୍କଆଉଟ୍ ପୂର୍ବରୁ କ୍ଷୀର ପିଇବା ଅନୁଚିତ, କାରଣ ଏଥିରେ ଥିବା ଫ୍ୟାଟ୍ ହଜମ କରିବା ପାଇଁ ସହଜ ହୋଇନଥାଏ। କ୍ଷୀର ରାତିରେ ପିଇବା ଉଚିତ ଏବଂ ଆପଣ ଯେକୌଣସି ୱାର୍କଆଉଟ୍, ୟୋଗା, ହେଭି ଏକ୍ସରସାଇଜ୍ କରୁଛନ୍ତି, ତାପରେ କ୍ଷୀର ନେଇପାରିବେ। ଏଥିରେ ଆମିନୋ ଏସିଡ୍ ଟ୍ରିପ୍ଟୋଫ୍ୟାନ୍ ଥାଏ, ଯାହା ଆପଣଙ୍କୁ ଶୋଇବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓ ମୋଟିଭେଟ୍ ଏମିତି ଅଧିକ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।